କର୍ମଚାରୀ ମାରଣ ନୀତି ଆଉ ଚଳିବ ନାହିଁ, ନିରପେକ୍ଷ ଶାସନ ଆଉ ଚଳିବ ନାହିଁ।
ଅଲ୍ ଓଡ଼ିଶା ଇପିଏଫ୍ ପେନସନ୍ ଆସୋସିଏସନ୍ ତରଫରୁ ଗୋଟେ ବିକ୍ଷୋଭ କରାଯାଇଥିଲା। ଇପିଏଫ୍ ଅଫିସ୍ ଆଗନେ କାଣା ପାଇଁ ଯେ ବିକ୍ଷୋଭ କରିଛନ୍ ଆର୍ ତାଙ୍କର କାଣା ଦାବି ରହିଛି, ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ବିକ୍ଷୋଭ ଆଜି କରୁଛୁ ଯେ ଆମର ଯେଉଁ ଇପିଏଫ୍ ପେନସନ୍ ଭୋଗୀ ଅଛନ୍ତି ଓଡ଼ିଶାରେ, ସେମାନଙ୍କ ସଂଖ୍ୟା ହେଉଛି 2 ଲକ୍ଷ ଏବଂ ଭାରତବର୍ଷରେ ସେମାନଙ୍କ ସଂଖ୍ୟା ହେଉଛି 70 ଲକ୍ଷ। ସେମାନେ ସାମାଜିକ ସୁରକ୍ଷାରୁ ବଞ୍ଚିତ ହୋଇକରି ଡହଳ ବିକଳରେ ଦିନ କାଟୁଛନ୍ତି। କାହିଁକି ନା ତାଙ୍କୁ ସର୍ବନିମ୍ନ ପେନସନ୍ ଦିଆହେଉଛି 1000 ଟଙ୍କା, ଆଉ କୌଣସି ସୁବିଧା ଦିଆଯାଉ ନାହିଁ। 1000 ଟଙ୍କାରେ ଗୋଟେ ପରିବାରର ସ୍ୱାମୀ ସ୍ତ୍ରୀ ବାର୍ଦ୍ଧକ୍ୟ ବେଳରେ କେମିତି ଚଳିବେ, ସେଟା ସମସ୍ତେ ହୃଦୟଙ୍ଗମ କରିପାରୁଥିବେ। ଆମେ ଦୀର୍ଘ ଦିନ ଧରି ଦାବି କରି ଆସିଛୁ ଯେ ତୁମେ ଯେମିତି କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ସର୍ବନିମ୍ନ ପେନସନ୍ 9000 ଟଙ୍କା ସହ ମହଙ୍ଗା ଭତ୍ତା ଦେଉଛ, ଆମର ଇପିଏଫ୍ ପେନସନ୍ ଭୋଗୀଙ୍କୁ ମଧ୍ୟ ସେଇଭଳି ଭାବରେ 9000 ଟଙ୍କା ତୁମେ ମାସିକ ପେନସନ୍ ଦିଅ, ତା ସହିତ ମହଙ୍ଗା ଭତ୍ତା ଦିଅ। ଏବଂ ଯେଉଁ ବରିଷ୍ଠ ନାଗରିକମାନେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଅଛନ୍ତି, ତୁମେ ତ ମାଳମାଳ ଯୋଜନା ଖଞ୍ଜୁଛ ଗରିବ ଲୋକଙ୍କର କଲ୍ୟାଣ ପାଇଁ, ସେଇ ଗରିବ କଲ୍ୟାଣ ଯୋଜନାରେ ସାମିଲ କରି ନିଃଶୁଳ୍କ ଚିକିତ୍ସା ସୁବିଧା ଯୋଗାଇ ଦିଅ। ଏଇ ଯେଉଁ ଦାବି ଆମେ କେନ୍ଦ୍ର ସରକାରଙ୍କ ନିକଟରେ ଆମେ ଦୀର୍ଘ 4 ବର୍ଷ ହେଲା ଥୋଇ ଆସିଛୁ। କେବଳ ଆମେ ରଖିନୁ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ, ସେ ମଧ୍ୟ ଲେଖିକିରି ଦେଇଛନ୍ତି। ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ମଧ୍ୟ ଲେଖିକିରି ଦେଇଛନ୍ତି ଏବଂ ଆମର ଓଡ଼ିଶାର 17 ଜଣ ରାଜ୍ୟସଭା ଆଉ ଲୋକସଭା ଏମ୍ପି ସେମାନେ ମଧ୍ୟ ଲେଖିକି ଦେଇଛନ୍ତି। ଆ ସତ୍ତ୍ୱେ କେନ୍ଦ୍ର ସରକାର ଆମ ପ୍ରତି ଅବହେଳା କରିଥିବାରୁ ଆଜି ଓଡ଼ିଶା ନୁହେଁ, ସାରା ଭାରତବର୍ଷର ଇପିଏଫ୍ କାର୍ଯ୍ୟାଳୟ ଆଗରେ ଏଇଭଳି ଭାବରେ ଧର୍ମଘଟ, ଏଇଭଳି ଭାବରେ ବିକ୍ଷୋଭ, ଏଇଭଳି ଭାବରେ ସ୍ଲୋଗାନ ଚାଲିଛି। ଏବଂ ଆଜି ଆମେ ଏଇ ରିଜନାଲ ପ୍ରୋଭିଡେଣ୍ଟ ଫଣ୍ଡ କମିଶନଙ୍କ ଜରିଆରେ କେନ୍ଦ୍ର ଶ୍ରମମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେବୁ ଏବଂ ଆମ ଦାବି ଯଦି ପୂରଣ ନ ହୁଏ, ଆମର ଯେଉଁ 3 4ଟି ଦାବି ରହିଛି କହିଲେ, ଯଦି ପୂରଣ ନ ହୁଏ ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ ଏବଂ ଏଇଟା ପ୍ରତି ଜିଲ୍ଲା ବ୍ଲକ ୱାଇଜ୍ ଆମେ ଏଇଭଳି ଭାବରେ କାର୍ଯ୍ୟକ୍ରମ କରିକିରି ସରକାରଙ୍କୁ ଚେତେଇ ଦେବୁ, ତୁମେ ଯଦି ଆମ ପ୍ରତି ଅବହେଳା କରିବ ଏବଂ ଆମ ହାତରେ ଯେଉଁ ଅସ୍ତ୍ର ଅଛି ଆମେ ମଧ୍ୟ ତାକୁ ପ୍ରୟୋଗ କରିବୁ ଆସନ୍ତା ନିର୍ବାଚନରେ ଏବଂ ଆମେ ବୟକଟ୍ କରିବୁ, ଯଦି ଦରକାର ପଡ଼େ ସରକାରଙ୍କୁ ଆମେ ବୟକଟ୍ କରିବୁ। ଆମେ ଗୋଟେ ରାଜନୈତିକ ନିଷ୍ପତ୍ତି ମଧ୍ୟ ଆମେ ନେବୁ କ'ଣ ଆମେ ଆଗାମୀ ଦିନରେ କରିବୁ।
ଗୋଟେ କଥା ହେଉଛି, ସରକାରଙ୍କର ଯେଉଁ ତାଳତୁଳ ନୀତି, ସରକାରଙ୍କ ଯେଉଁ ପକ୍ଷପାତିତା ନୀତି ବିରୁଦ୍ଧରେ ଆଜି ସମଗ୍ର ଭାରତବର୍ଷରେ ଯେତେ ସବୁ ରିଜନାଲ୍ ଇପିଏଫ୍ ଅଫିସ୍ ଅଛି, ସମଗ୍ର ଭାରତବର୍ଷରେ ସବୁ ଅଫିସ୍ ଆଗରେ ଅଲ୍ ଇଣ୍ଡିଆ ଇପିଏଫ୍ ପେନସନର୍ସ ଆସୋସିଏସନ୍ ତରଫରୁ ଗୋଟେ ଧାରଣା ବା ବିକ୍ଷୋଭ ପ୍ରୋଗ୍ରାମ ଚାଲିଛି। କାରଣ କ'ଣ ଯେ ଗୋଟେ ସର୍ବନିମ୍ନ ପେନସନ୍, ଯେଉଁମାନେ ଲୋକ ଯେ କାମ କଲେ, ଯେମିତି ସରକାରୀ କର୍ମଚାରୀଟି କାମ କରୁଛି, କର୍ମଚାରୀ ଯେଉଁ ଅବସର ନେଉଛି, ତାର ମାସିକ ଶେଷ ଦରମାର ତାର 50% ସେ ପେନସନ୍ ଆକାରରେ ପାଉଛି। କିନ୍ତୁ ଯେଉଁମାନେ ଆପଣ କର୍ପୋରେସନରେ, ନିଗମରେ, ସ୍ୱୟଂଚାଳିତ ସଂସ୍ଥାରେ, ସମବାୟ ସଂସ୍ଥାରେ ଯେଉଁ କାମ କରୁଛନ୍ତି ବା କଳକାରଖାନା କାମ କରୁଥିବା ଲୋକଟି ଯେତେବେଳେ ଅବସର ନେଉଛି, ତାର ଇପିଏଫ୍ ପେନସନ୍ 1000, 1200, 1500 ଟଙ୍କା ପାଉଛି। ଏ ଯେଉଁ ପକ୍ଷପାତିତା ନୀତି ବିରୁଦ୍ଧରେ, ଏ ଯେଉଁ କର୍ମଚାରୀଙ୍କର ଶୋଷଣ ବିରୁଦ୍ଧରେ ବା ଯେଉଁ ବରିଷ୍ଠ ନାଗରିକଙ୍କୁ ଯେଉଁ ପ୍ରତାରଣା କରାହେଉଛି, ଯେଉଁ ପକ୍ଷପାତିତା ନୀତି ବିରୁଦ୍ଧରେ ବାରମ୍ବାର ମଧ୍ୟ କେନ୍ଦ୍ର ସରକାରଙ୍କୁ ଆମେ ଅବଗତ କରିଛୁ ଏବଂ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଏବଂ ନିଷ୍ପତ୍ତି ନେଇଥିଲେ ଯେ ଆପଣଙ୍କ ସର୍ବନିମ୍ନ ପେନସନ୍ 9000 ଟଙ୍କା ଲାଗୁ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତାକୁ କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, କରୁନାହାନ୍ତି। ଏବଂ ଯେଉଁ ଆମେ କହୁଛୁ, ଯେଉଁ ଲୋକଟି ଅବସର ନେଉଛି, ଚାକିରି 30 ବର୍ଷ କଲା ପରେ, ଯେତେବେଳେ ସେ କାମ କରୁଥିଲା, ସରକାରୀ କର୍ମଚାରୀର ମାନ୍ୟତା ପାଇ କାମ କରୁଥିଲା, ଅବସର ନେଉଛି, ଗୋଟେ ବେସରକାରୀ କର୍ମଚାରୀର ମାନ୍ୟତା ପାଇକରି ପେନସନ୍ 1000 1200 ଟଙ୍କା ପାଉଛି। ତେଣୁ ଯେଉଁ ସମୟରେ ତାର ପଇସାର ଆବଶ୍ୟକତା ଅଛି, ଯେଉଁ ସମୟରେ ତାର ସ୍ୱାସ୍ଥ୍ୟ ଖରାପ ହେବ, ଔଷଧ ଖାଇବ, ପରିବାର ପ୍ରତିପୋଷଣ କରିବାର ଦାୟିତ୍ୱବୋଧଟା ବଢ଼ିବ, ତେଣୁ ସାମାଜିକ ମୂଲ୍ୟବୋଧରେ ବା ସାମାଜିକ ସ୍ୱୀକୃତି ସ୍ୱରୂପ ତାଙ୍କୁ ସର୍ବନିମ୍ନ ପେନସନ୍ 9000 ଟଙ୍କା ସହିତ ମହଙ୍ଗା ଭତ୍ତା ଏବଂ ଏଥି ବ୍ୟତୀତ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବୀମା ଯେଉଁ ଯୋଜନା ଲାଗୁ ହୋଇଛି, ସରକାର ଲାଗୁ କରିଛନ୍ତି, ବା ଯେଉଁ ଆପଣ ଆୟୁଷ୍ମାନ ଭାରତ ଯୋଜନା କେନ୍ଦ୍ର ସରକାର ଲାଗୁ କରିଛନ୍ତି, ତାକୁ ମଧ୍ୟ ଲାଗୁ କରିବା ପାଇଁ ଆମେ ମଧ୍ୟ ନିବେଦନ କରୁଛୁ। ଏବଂ ଏଥିପାଇଁ ମଧ୍ୟ ବଡ଼ ସୌଭାଗ୍ୟର କଥା, ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଲେଖିଛନ୍ତି ଏହି ସମସ୍ୟା ସମାଧାନ କରିବା ପାଇଁ ଏବଂ ଆମର କେନ୍ଦ୍ରମନ୍ତ୍ରୀ ମଧ୍ୟ ଲେଖିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି, ଗୃହ ଯେଉଁ ଆମର ଅର୍ଥମନ୍ତ୍ରୀ ଦେଇଛନ୍ତି, ଶ୍ରମମନ୍ତ୍ରୀ ଦେଇଛନ୍ତି ଏବଂ 17 ଜଣ ସାଂସଦ, ବିଧାନ ରାଜ୍ୟସଭା ଏବଂ ଲୋକସଭାର ସାଂସଦମାନେ ମଧ୍ୟ ଲେଖିକିରି ଦେଇଛନ୍ତି। ତେଣୁ ଏ କର୍ମଚାରୀ ଏ ସମସ୍ୟା ସମାଧାନ ପାଇଁ, କିନ୍ତୁ ଅଦ୍ୟାବଧି ସେ ସମସ୍ୟା ସମାଧାନ ହୋଇପାରୁନାହିଁ। ବରିଷ୍ଠ ନାଗରିକମାନେ ପ୍ରତାରଣାର ଶିକାର ହେଉଛନ୍ତି, ଯେଉଁଟାକି ତାଙ୍କ ବିରୁଦ୍ଧରେ ଆଜି ଆମେ ମଧ୍ୟ ରାଉରକେଲା ମାଟିରେ ଏ ଯେଉଁ ଆୟୋଜନ କରିଛୁ, ବିକ୍ଷୋଭ ପ୍ରଦର୍ଶନ କରିଛୁ। ଆମେ ମଧ୍ୟ ଆଜି ମାନପତ୍ର ଦେବୁ ମାନ୍ୟବର ଶ୍ରମମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଏଠିକାର ରିଜନାଲ ପ୍ରୋଭିଡେଣ୍ଟ ଫଣ୍ଡ କମିଶନଙ୍କ ମାଧ୍ୟମରେ ଦେବୁ, ତାଙ୍କ ଗୋଚରାର୍ଥେ ଦେବୁ। ତେଣୁ ତୁରନ୍ତ ଯଦି ଏଟା ଲାଗୁ କରାଯିବା, ସମାଧାନ ନ କରାଯାଏ, ଆମେ ସପରିବାର ସମଗ୍ର ଭାରତବର୍ଷରେ 70 ଲକ୍ଷ କର୍ମଚାରୀ ଅଛନ୍ତି, ଯିଏକି ପେନସନଭୋଗୀ କର୍ମଚାରୀ, ତାଙ୍କୁ ନେଇ ସପରିବାର ନେଇ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
ଆଜି ତ ଶତାଧିକ ଲୋକ ଆଜି ଆନ୍ଦୋଳନ ଅଛନ୍ତି। ସମଗ୍ର ଓଡ଼ିଶାରେ ଚାଲିଛି, ସମଗ୍ର ଭାରତବର୍ଷରେ ଚାଲିଛି। ତେଣୁ ସବୁଆଡ଼େ ମଧ୍ୟ ଅତ୍ୟନ୍ତ ସଫଳତାର ସହିତ ଚାଲିଛି। ଇଏ ଆନ୍ଦୋଳନ ଚାଲିଛି, ଆହୁରି ଚାଲିବ। ଆମେ ଆକୁ ସଫଳ କରିବା ପାଇଁ ଯେଉଁ ସ୍ତରକୁ ଯିବା କଥା, ଆମ ନ୍ୟାଯ୍ୟ ଦାବି, ଆମ ପ୍ରାପ୍ୟ ପାଇବା ପାଇଁ ଲଢ଼େଇକି ଆମେ ଜାରି ରଖିବୁ।
ଚାରିଟି ଦାବି ସେ କହିଛନ୍ ଆର୍ ଦାବି ପୂରଣ ନାଇଁ ହେଲେ ସେମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।